ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଗତ ଦିନେ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ବରମକେଲା ବ୍ଲକ ଥାନା ସରିଆର ଲୁକାପରା ଗାଁରେ ଶ୍ରୀ ଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଲା। ଉକ୍ତ ଅବସରରେ 1100 କଲଶ ବୁଡ଼େଇକରି ପୂଜା ମଣ୍ଡପକେ ଅଣାଯାଇଥିଲା। ଏହି ଯାତ୍ରାରେ ପ୍ରାୟ 5000 ଭକ୍ତ ଯୋଗଦାନ କରିଥିଲେ। ତ ଆସୁନ୍ ଦେଖମା ଭବ୍ୟ ଯାତ୍ରା, ଶୁଣମା ଭକ୍ତଜନଙ୍କର କଥା ଆଉ କର୍ମା ବାବା ଲୋକେଶ୍ବରଙ୍କର ଦର୍ଶନ। ଧନ୍ୟବାଦ, ଜୁହାର।
ରାସ୍ତା ତରାତି ପୁରା ତରାତି ତରାତି।
ଆପଣଙ୍କର ପରିଚୟ ଦେବେ।
ମୋ ନାମ ଅଶୋକ କୁମାର ଭୋଇ, ଗ୍ରାମ ଲୁକାପାରା, ବ୍ଲକ ବରମକେଲା, ଡିଷ୍ଟ୍ରିକ୍ଟ ରାୟଗଡ଼।
ଆଜ୍ଞା, ଆଜି ଆମେ ଦେଖୁଛୁ ଆମର ଓଡ଼ିଶା ଆଉ ଛତିଶଗଡ଼ର ବର୍ଡରରେ ଯେନ୍ଟାକି ଗୋଟେ ଶାଖା ନଦୀ ଅଛି ମହାନଦୀର, ସେନ ହଜାର ହଜାର ମହିଳାମାନେ ଅଛନ୍, ମା ବହେନ ମାନେ ଅଛନ୍। ପ୍ରକୃତିରେ ସେଟା କାଣା ହଉଛେ, ସେ ବିଷୟରେ କିଛି କହିବେ?
ହଁ, ଏଇଟା ଆମର ଲୁକାପାରାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ, ଶ୍ରୀ ଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛେ। ସେଥିର୍ଲାଗି ଆଜି କଲଶ ଯାତ୍ରା ଅଛେ। ଆଉ ଏଇଟା ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଏ, ସେଥିଲାଗି ବୋଲି ଓଡ଼ିଶାରୁ ବି ବହୁତ ମା ଭଉଣୀମାନେ ଆସିଛନ୍। ଆଉ ଏଇଟା କଲଶ ସ୍ଥାପନା ହେବା, ସେଥିଲାଗି ବୋଲି କଲଶ ନେଇ ଆସିଛନ୍।
ଆଜ୍ଞା, ମୋର୍ ନାଁଟା ବୁଦ୍ଧେଶ୍ୱର ପ୍ରଧାନ। ମୁଇଁ ସରିଆର और ବିକାଶ ଖଣ୍ଡ ବରମକେଲା, ଜିଲ୍ଲା ରାୟଗଡ଼।
ଆଜ୍ଞା, ଇନ ଯେନ୍ ମହିଳାମାନେ ଆସିଛନ୍, ଯେନ୍ କଲଶ ଯାତ୍ରା ଅଛି, ସେ ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଆଜ୍ଞା, ଆପଣ ଯେନ୍ ଏଇ ମହିଳାମାନଙ୍କର ବେଶୀ ସଂଖ୍ୟା ଇନ ଦେଖୁଛନ୍, ଇନ ଲୁକାପାରାନ ଲୋକେଶ୍ୱରନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ହେବାକେ ଯାଉଛେ, ଯେନ୍ଟାକି 10ରୁ 15 ତାରିଖ ଯାଏ ହେବା। ଆଜି କଲଶ ଯାତ୍ରା ପାଇଁ ଏ ଓଡ଼ିଶାର ଲୋକ ଆଉ ଛତିଶଗଡ଼ ଦୁହି ପ୍ରାନ୍ତର ମହିଳାମାନେ ଏଠି କଲଶ ବୋହିବାକେ ଆଇଛନ୍। ଏ ସଭେ କଲଶ ବୋହିକରି ଇନୁ ପ୍ରାୟ 2 କିଲୋମିଟର ଯିବେ ଲୁକାପାରାକେ। ସେନ କଲଶ ସ୍ଥାପନା ଆଜି ହେବା ଆଉ 10ରୁ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲବା।
କେନ୍ତା ଲାଗୁଛେ ଆଜ୍ଞା ଆପଣଙ୍କୁ? ଆଜି ଆସିଛନ୍ ଇନକେ, ଓଡ଼ିଶା ଆଉ ଛତିଶଗଡ଼ର ବର୍ଡରରେ ଠିଆ ହେଇଛନ୍, କେନ୍ତା ଲାଗୁଛେ ଆଜି ଆପଣଙ୍କୁ?
ଇ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରର ଯେନ୍ ଆସିଛନ୍ ଇନ ଆଜ୍ଞା, ଏତେ ଖୁସି ଲାଗୁଛେ, ଏତେ ଭଲ୍ ଲାଗୁଛେ ଯେ ଆଉ ବାତାବରଣ ବି ଦେଖ, ପ୍ରକୃତି ବି ଆମର କେତେ ସାଙ୍ଗ ଦଉଛେ ଯେ।